ଟ୍ୱିନ୍ ସିଟିରେ ପୂଜା ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଅଫିସରକୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। କେହି ଚାନ୍ଦା ମାଗୁଥିଲେ ପୋଲିସକୁ ଜଣାଇବାକୁ ଲୋକଙ୍କୁ ପରାମର୍ଶ। ଆସନ୍ତାକାଲି ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। 14ଟି ଟେବୁଲରେ ହେବ 24 ରାଉଣ୍ଡ ଗଣତି। ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଳକା ବନ୍ୟା ଜଳରେ ଭାସିଯାଇଛି ବାଲେଶ୍ୱର ବସ୍ତା ଚାଷୀଙ୍କ ସ୍ୱପ୍ନ। ପାଣିରେ ପଡ଼ି ପଡ଼ି ସଢ଼ିଗଲାଣି ଧାନ ଗଛ। ଚାଷୀଙ୍କ ଅଭିଯୋଗ, ଆଉ ଧାନ ଗଛରେ ଫଳିବନି ଧାନ। ରାସ୍ତା କଡ଼ରେ ନର୍ଦ୍ଦମାରେ ବସି ମାଛ ଓ ପନିପରିବା ବଜାର। 2 ବର୍ଷ ତଳୁ ଭେଣ୍ଡିଂ ଜୋନ୍ର ଶିଳାନ୍ୟାସ ହୋଇଥିଲେ ବି ଆରମ୍ଭ ହୋଇନି ନିର୍ମାଣ। ଏପଟେ ରେଲୱେ ଜାଗାରେ ମାଛ ବିକି ପୌର ପ୍ରଶାସନକୁ ଖଜଣା ଦେଉଛନ୍ତି ବ୍ୟବସାୟୀ। ବିଭିନ୍ନ ପ୍ରକାର ରୋଗ ଭଲ କରୁଛି ଜମାଲ ଖାନଙ୍କ ଦେଶୀ ଔଷଧ। ଚେରମୂଳିରୁ ପ୍ରସ୍ତୁତ କରୁଛନ୍ତି ଗ୍ୟାଷ୍ଟ୍ରିକ୍, ମଳକଣ୍ଟକ, କ୍ୟାନ୍ସର ଭଳି ରୋଗର ଔଷଧ। ମାଲକାନଗିରି ମୋଟୁରେ ଲାଗୁଛି ରୋଗୀଙ୍କ ଭିଡ଼। 152ତମ ଜୟନ୍ତୀରେ ମନେ ପଡ଼ନ୍ତି ଜାତିର ଜନକ। ଖୋର୍ଦ୍ଧା ବୋଲଗଡ଼ ଡାକବଙ୍ଗଳାରେ 3 ଦିନ ଧରି ରହିଥିଲେ ମହାତ୍ମା ଗାନ୍ଧୀ। ସେପଟେ କେନ୍ଦ୍ରାପଡ଼ା ଆଳିରେ ଗାନ୍ଧୀ ଜୟନ୍ତୀରେ ପୂଜା ପାଆନ୍ତି ରଘୁ ଗାନ୍ଧୀ। କରୋନାର ଭୟ ଭିତରେ ଖୁସିର ମୁହୂର୍ତ୍ତ। ଢେଙ୍କାନାଳ କଳା ଗ୍ରାମରେ ଖୁବ୍ ଆଡ଼ମ୍ବରରେ ପାଳନ ହେଲା ତୃତୀୟ ବାର୍ଷିକ ଉତ୍ସବ। ନାଚ ଗୀତରେ କମ୍ପିଲା ପରିବେଶ, ଝୁମିଲେ ଦର୍ଶକ।